ହାତ
ଯେହେତୁ ଆଜି ଯୁବ ମହୋତ୍ସବ ହେଉଛି, ଆଉ ପୂର୍ବରୁ କିଛି ଦିନ କରୋନା ପାଇଁକି ବି ବନ୍ଦ ଥିଲା, ତ ଏଇଟା ହେଉଛି ଯୁବକମାନଙ୍କ ପାଇଁ ଗୋଟେ ସୁଯୋଗ, ସୁବିଧା, ମାନେ ଯେଉଁଟାକି ଯାହା ପାଇକି ସେମାନେ ଆଗକୁ ବଢ଼ନ୍ତି ଏବଂ ସେମାନେ ଦେଶ ବିଦେଶରେ ନାଁ କରିବାର ସୁଯୋଗ ପାଆନ୍ତି।
ଆଉ ଗୋଟେ ଦୂରେ ଗହଳି ବହୁତ ହେଇଛି। ଆଉ ଦି ତିନି ଆଗକୁ ପଳେଇ ଆସ ଝିଅମାନେ। ଝିଅମାନେ ପ୍ଲିଜ ଆଗକୁ ପଳେଇ ଆସ।
ତେଣୁ ଯାହା ହଉ, ଆଜି ପିଲାମାନେ ବହୁତ, ଆମ ଜଗତସିଂହପୁର କଳାକାରମାନେ ସୁଯୋଗ ପାଇଛନ୍ତି, ଆଗକୁ ବଢ଼ୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଝିଅ ପଳେଇ ଆସ, ଆଗକୁ ପଳେଇ ଆସ। ଗୋକୁଳ ସାର୍, ସାର୍ ଦର୍ଶକ। ହଁ।
क्या?
सभी को नमस्कार। एक्चुअली आपको पता है, हमारे देश विकसित भारत बनने के लिए हमारे प्रधानमंत्री नरेंद्र मोदी जी ने हमको सबको कहा था, उसके लिए अगले जो आगामी दिन में हम सबका रोल होना चाहिए।
ଆକାଶ ମିଶ୍ର, ଚିନ୍ମୟ ସେଠୀ, ତପନ କୁମାର ବେହେରା, ଚନ୍ଦନ କୁମାର ସାହୁ, ଏକାଥରେ ସମସ୍ତେ ମଞ୍ଚକୁ ଆସନ୍ତୁ।
इसीलिए मतलब वो फोकस किया था युवा शक्ति के लिए।
ଅନିଲ ଦାସ,
युवा शक्ति को हम फोकस करेंगे, उनका जो स्किल है, उनका जो नॉलेज है, उनका जो टैलेंट है, उनको इम्प्रूव करके उनका माध्यम से विकसित भारत जल्दी से जल्दी बनाने के लिए।
ପ୍ରଦୋଷମିନୀ ସୁତାର, ଅନସୂୟା ସାହୁ, ବଟକୃଷ୍ଣ ପ୍ରଧାନ, ରାଜଲକ୍ଷ୍ମୀ ସ୍ୱାଇଁ, ଅଭିଷେକ ରାଉତ ଏବଂ ଅନିଲ ଦାସ।
तो इसीलिए हम 3 साल से हम युवा उत्सव को मना रहा है। हमारे जगतसिंहपुर में जितने भी युवा है, हम सबको अलग अलग कंपटीशन में उनको युवा उत्सव का माध्यम से उनका टैलेंट को कंसिडरेशन करके उनको जिला स्तरीय, राज्य स्तरीय, पूरा देश में दिल्ली में जो नेशनल यूथ फेस्टिवल होता है जनवरी 12 तारीख में, वहाँ तक पहुँचाने के लिए हमारे जो प्रधानमंत्री जी ने कहा था, उसी के लिए हम युवा उत्सव को पालन कर रहे हैं। स्पेशली जो युवा शक्ति है, बहुत महत्वपूर्ण है हमारे देश में।
ହଁ, ଏବେ ନିବେଦନ କରୁଛି ସବୁ ନିମନ୍ତ୍ରିତ ଅତିଥି ମଣ୍ଡଳୀକୁ ମଞ୍ଚ ବଣ୍ଟନ କରିବା ପାଇଁ।
मोर देन 30% ऑफ the युवा है हमारे एज ग्रुप ऑफ 15 से 29।
ପିଲାଙ୍କର ଗୋଟେ ଗ୍ରୁପ ଫଟୋ ନେବା ପ୍ଲିଜ।
उनका उनका जो अगले दिन में उनका जो रोल होंगे, मतलब बहुत ज़्यादा से ज़्यादा वो हमारे विकसित भारत में बनने के लिए उनका शक्ति बहुत ज़रूरी है। इसीलिए हम उनको मोटिवेशन कर रहे हैं।
ପରିଚୟଟା?
ପ୍ରଦୀପ ମିତ୍ର, ଜଗତସିଂହପୁର।
ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ମାନେ ସରକାର ଯେଉଁ ଗଛ ରୋପଣ କରିଛନ୍ତି, ଗୋଟେ ଗଞ୍ଜେଇ ଗଛ ଲାଗିଛି, ଗଞ୍ଜେଇ ଗଛକୁ ପ୍ରୋଟେକ୍ସନ୍ ଦେଉଛନ୍ତି, କିନ୍ତୁ ଅନ୍ୟ ଗଛ ସବୁ ମାନେ ଭଙ୍ଗା ଭାଙ୍ଗି ପଡ଼ିଗଲାଣି। କ'ଣ କହିବା?
ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଗତ ଦିନମାନଙ୍କରେ ବିଭିନ୍ନ ଆସିଛନ୍ତି ମ୍ୟୁନିସିପାଲିଟିର କମିଟି ଏବଂ କିଛି ଗଛ କଟା ହେଇଛି ଏବଂ କିଛି ନୂଆ ଗଛ ମଧ୍ୟ ଲଗାଯାଇଛି। ବଡ଼ ଦୁର୍ଭାଗ୍ୟର ବିଷୟ, 55 ନମ୍ବର ଜାତୀୟ ରାଜପଥର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ସାମ୍ନାରେ କିଛି ନୂଆ ଗଛ ଏବେ ଲାଗିଛି, ଯେମିତି ପେସ୍ତା ବାଦାମ ହେଉ, କୃଷ୍ଣଚୂଡ଼ା ଗଛ ହେଉ ଲାଗିଛି। ତା ଭିତରେ ଏକ ଗଞ୍ଜେଇ ଗଛ 6.5 ଫୁଟ ଉଚ୍ଚର ବଢ଼ିଲାଣି, ଅଥଚ ତାକୁ ସୁରକ୍ଷା ଦିଆଯାଉଛି। ଏହାର ତଦନ୍ତ କରାଯାଉ।
ଉପଭୋକ୍ତା ସୁରକ୍ଷା କର୍ମୀ, ଜଗତସିଂହପୁର।
ଆଚ୍ଛା, ଏଇ ଯେଉଁ ଗାର୍ଲସ ହାଇସ୍କୁଲ କଡ଼ରେ ମ୍ୟୁନିସିପାଲିଟି ତରଫରୁ ଯେଉଁ ବୃକ୍ଷରୋପଣ କରାଯାଇଛି, ସେଇଟା 6 ଫୁଟ ଗୋଟେ ଗଞ୍ଜେଇ ଗଛକୁ ସୁରକ୍ଷା ଦିଆଯାଇଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା, ଏଠି ଗଞ୍ଜେଇ ଗଛକୁ ମ୍ୟୁନିସିପାଲିଟି ସୁରକ୍ଷା ଦେଉଛି, ବହୁତ ଆନନ୍ଦର କଥା। କାହିଁକି ନା ଯେଉଁଠି ଗାନ୍ଧୀ ଅସୁରକ୍ଷିତ, ଗାନ୍ଧୀ ପ୍ରତିମୂର୍ତ୍ତି ପଛରେ ଆଉ ଗୋଟେ ଗାନ୍ଧୀ ମୂର୍ତ୍ତି ରଖିଛନ୍ତି, ଯେଉଁଟାକି ଆପଣ ଦୁଃଖଦ ଘଟଣା। ଏଠି ଦେଖନ୍ତୁ, ଯେତେ ଏଠି ଦେଖିବେ, କଲେକ୍ଟର ପଡ଼ିଆ ଭିତରେ ମଧ୍ୟ ଗଛ ଗୁଡ଼ା ଲଗାଇଥିଲା, ସବୁ ପଡ଼ିଗଲାଣି। କିନ୍ତୁ ସେଠି ଗଞ୍ଜେଇ ଗଛକୁ ଗୋଟେ ସୁରକ୍ଷା ଦେବା, ଏତେ ବଡ଼ 6 ଫୁଟରୁ 6.5 ଫୁଟ ଗଞ୍ଜେଇ ଗଛ, ଏଇଟା ବଡ଼ ଦୁଃଖର କଥା। ଯିଏ ପାଣି ଦେଉଛି, ଅନ୍ତତଃ ସେ ଜାଣିବା ଦରକାର କେଉଁ ଗଛ ଲଗେଇଥିଲା, କେଉଁ ଗଛ ମୂଳେ ପାଣି ଦେଉଛି, ସେ ଗଛ ମୂଳେ ପାଣି ଦେଉଛି ନା ଆଉ କେଉଁ ଗଛ ମୂଳେ ପାଣି ଦେଉଛି। ଏଇଟା କିନ୍ତୁ ବଡ଼ ଦୁଃଖ ଆଉ ପରିତାପର କଥା। ତେଣୁ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଚାଷ ବନ୍ଦ କରାଯାଉ। ଗଞ୍ଜେଇ ଚାଷ ନକରି ଗଛ, ଭଲ ଗଛ, ଫଳ ଗଛ ଲଗାଯାଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।